ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ଉଷ୍ମତା। ବିଜେଡି ଗଡ଼ରେ ବିକାଶ ପରିଷଦ ସଭାପତି ଅଞ୍ଚଳର କିଛି ସମସ୍ୟାର ସମାଧାନ ପାଇଁ ସାହାରା ନେଇଛନ୍ତି ବିଜେଡି ପୋଷ୍ଟର, ଯାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ବିକାଶ ପରିଷଦ ଜିନ୍ଦାବାଦ, ଶ୍ରୀକାନ୍ତ ସାହୁ ଜିନ୍ଦାବାଦ।
ତେବେ ଏସବୁ ପଛରେ କ'ଣ ରହିଛି ରହସ୍ୟ ଓ ଆଭିମୁଖ୍ୟ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ସେହି ଚର୍ଚ୍ଚିତ ବ୍ୟକ୍ତିତ୍ୱ, ବିକାଶ ପରିଷଦର ସଭାପତି ତଥା ବିଜେଡି ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନିକଟରେ। ଏକ ବିଶେଷ ସାକ୍ଷାତକାରରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ସାହୁ, ଆସନ୍ତୁ ଶୁଣିବା।
ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସର୍ବଦା ଚର୍ଚ୍ଚାରେ ରହିଆସିଛି। ସେଇଭଳି ଏକ ଚର୍ଚ୍ଚାର ବିଷୟ ଆଜି ସାମ୍ନାକୁ ଆସିଛି ଯେ ଧର୍ମଶାଳା ବିକାଶ ପରିଷଦର ସଭାପତି ତଥା ବିଜେଡ଼ି ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଆଜି ଦୁଇ ବିଜେଡ଼ିର ପୋଷ୍ଟରରେ ଏବଂ ବିଜେଡ଼ିର ପତାକାରେ 2000ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ସାଥିରେ ନେଇ ଏକ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବିଡ଼ିଓଙ୍କୁ ଏକ ଦାବିପତ୍ର ରଖିଛନ୍ତି, ଯେଉଁଥିରେ କି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରହିଛି ବିଭିନ୍ନ ସମସ୍ୟା ଏବଂ ସେ ସମସ୍ୟା ଯଦି ଦେଖିବା, ସବୁଯାକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। କିନ୍ତୁ ଏହାରି ଭିତରେ ସେ ଶୋଭାଯାତ୍ରା ଏବଂ ଦାବିପତ୍ର ପ୍ରଦାନକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ସୃଷ୍ଟି ହୋଇଛି। ତେବେ ଏନେଇ ଆମ ସହିତ ଧର୍ମଶାଳା ବିକାଶ ପରିଷଦର ସଭାପତି ଏବଂ ବିଜେଡ଼ି ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଏବଂ ତେବେ ଆମ ସହିତ ଅଛନ୍ତି ଧର୍ମଶାଳା ବିକାଶ ପରିଷଦର ସଭାପତି ତଥା ବିଜେଡ଼ିର ଯୁବ ନେତା ଶ୍ରୀ ଶ୍ରୀକାନ୍ତ ସାହୁ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା।
ନାଇଁ, ଆମର କିଛି ସମସ୍ୟା ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଆଜି କଲୁ, ଯେଉଁଟାକି ଆମର ଧର୍ମଶାଳା NAC ଆଉ ଆମ ଅଞ୍ଚଳରେ ଯେଉଁ ରାମକୋ ପ୍ଲାଣ୍ଟ ଗଢ଼ି ଉଠିଛି, ତା'ର ସେକେଣ୍ଡ ଫେଜ୍ କାର୍ଯ୍ୟ ଚାଲିଛି। ସେଥିରେ ଯେଉଁ ନିଯୁକ୍ତି ହେବେ, ଆମ ସ୍ଥାନୀୟ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଏରିଆରେ ଆମର ଦୁଇଟା ଜୋନ୍, 11 ନମ୍ବର, 12 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ସାମିଲ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ ଆଉ ନିବେଦନ କଲୁ।
ବିଜୁ ଜନତା ଦଳର ଯେଉଁ ପୋଷ୍ଟର ବ୍ୟାନର ନେଇଛନ୍ତି ଏବଂ ବିଜେଡ଼ି ବୋଲି ଆପଣ ଯେଉଁ ନିଜକୁ ମାନେ ଦାବି ରଖୁଛନ୍ତି, ଏ ନେଇ ମଧ୍ୟ ଆପଣ ଦାବିପତ୍ର ଦେଇଛନ୍ତି। ଆପଣ ତ ଚାହିଁଥିଲେ ବିକାଶ ପରିଷଦ ତରଫରୁ ଆପଣ ଗୋଟେ ରାଲି କରିକି ବା ଶୋଭାଯାତ୍ରା ଦାବିପତ୍ର କରିପାରିଥାନ୍ତେ, ତ ବିଜେଡ଼ି ପୋଷ୍ଟର ବ୍ୟାନର କାହିଁକି?
ନାଇଁ, ମୁଁ ତ ପ୍ରଥମ କ୍ଲିୟର କରୁଛି, ଏଇଟା ପ୍ରତିବାଦ ସଭା ନଥିଲା କି ପ୍ରତିବାଦ କିଛି ନଥିଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ ଆଉ ତାଙ୍କୁ ନିବେଦନ କଲୁ। ଆଉ ଯେଉଁଟା କହୁଛନ୍ତି ରାଜନୈତିକ ଘଟଣା, ଧର୍ମଶାଳା ବିକାଶ ପରିଷଦ ସଭାପତି ମୁଁ ଅଛି, କିନ୍ତୁ ସେଇଟା ଗୋଟେ ରାଜନୈତିକ ଦଳ ନୁହଁ। ମୁଁ ଗୋଟେ ରାଜନୈତିକ ଦଳରୁ, ବିଜେଡ଼ିରୁ ଜଣେ ସାଧାରଣ କର୍ମୀ ଅଛି। ଆଉ ମୁଁ ଯେହେତୁ କର୍ମୀ, ମୁଁ ଗୋଟେ ଲୋକାଲରେ ରିପ୍ରେଜେଣ୍ଟେଟିଭ୍ କରୁଛି, ମୋ ସାଙ୍ଗରେ ବହୁତ ଯୁବକ ଅଛନ୍ତି। ସେଇ ହିସାବରେ ଏ ସଂଗଠନରେ ବି ବିଜେଡ଼ିର ବହୁତ ସଂଗଠକ ପିଲା ଅଛନ୍ତି, ଛାତ୍ର ଯୁବକ ଅଛନ୍ତି। ଓବିୟସଲି ଗଲେ ସେମାନେ କାମ କରିବେ, ତ ରାଲିରେ ଯିବେ, ସବୁ କରିବେ।
ଆଜି ଆଉ ଗୋଟେ ଜିନିଷ ସାଧାରଣ ଲୋକଙ୍କ ଭିତରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଆପଣ ଆଜି ସେ ଶୋଭାଯାତ୍ରା ଆସୁଥିଲା, ଶୋଭାଯାତ୍ରାରେ ନବୀନ ପଟ୍ଟନାୟକଙ୍କର ଗୀତ ବାଜୁଥିଲା, ଦଳୀୟ ପତାକା ଥିଲା ଏବଂ ଗୋଟେ ନାରା ଆସୁଥିଲା ଯେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଆପଣ ନାରା ନେଇ ଜିନ୍ଦାବାଦ ପକାଉଥିଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଉଥିଲେ ଏବଂ ଶଙ୍ଖ ଚିହ୍ନ ଜିନ୍ଦାବାଦ ପଡ଼ୁଥିଲା। କିନ୍ତୁ ସେଠି ଯେତେବେଳେ ସ୍ଥାନୀୟ ଜଣେ ବିଧାୟକ ଅଛନ୍ତି, ବିଧାୟକ ନାଁ କାହିଁକି ନିଆଯାଉନଥିଲା? ଆର କାରଣ ଆକ୍ଚୁଆଲି କ'ଣ?
ନା, ମୁଁ ଏ ବାବଦରେ କିଛି ଷ୍ଟେଟମେଣ୍ଟ ଦେବି ନାହିଁ। ଯେହେତୁ ସବୁ ପିଲା ବିଜେଡ଼ିର, ସେମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ସଂଗଠକ ସମ୍ପାଦକ ବବ ଭାଇଙ୍କ ନାଁ ତ ନିଶ୍ଚୟ ନେବେ। ଆଉ ଯେଉଁ କୋଶ୍ଚିନ୍ କଲେ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ।
ଆଚ୍ଛା, ଆପଣ ଯେଉଁ 5 ଦଫା ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଇଥିଲେ, ଆପଣ ଚାହିଁଥିଲେ ଗତ 2-3 ଦିନ ତଳେ 5T ସଚିବ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତରେ ଆସିଥିଲେ, ଆପଣ ସେତେବେଳେ ମଧ୍ୟ ଏହି ଦାବିପତ୍ର ଉପସ୍ଥାପନା କରିପାରିଥାନ୍ତେ ଏବଂ ଏଇ ଯେଉଁ ଦାବିପତ୍ର ଦେବାର ବା ଏଇ ଯେଉଁ ଶୋଭାଯାତ୍ରା କରିବାର ଅଲଗା କିଛି ତରିକା ବି ଥିଲା। କିନ୍ତୁ ଏ ଗୋଟେ ବିରାଟ ଯେଉଁ ଗୋଟେ ଶୋଭାଯାତ୍ରା ଆପଣ ଆଜି ଯୁବକମାନଙ୍କୁ ନେଇକି କରିଛନ୍ତି, ଶୋଭାଯାତ୍ରା ଯାଇକି ଦାବିପତ୍ର ପ୍ରଦାନ କରିଛନ୍ତି, ଆର ଗୋଟେ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଆପଣ ରହୁଛି କି ଆଗାମୀ ଦିନ ପାଇଁ?
ନାଇଁ, ଆମର ଏଇ ଯେଉଁ ପ୍ରୋଗ୍ରାମଟା ଆକ୍ଚୁଆଲି 15 ଦିନ ପୂର୍ବରୁ ଫାଇନାଲ୍ ହେଇଥିଲା। ପାଣ୍ଡିଆନ ସାର୍ଙ୍କ ଡେଟ୍ ହେବା ପୂର୍ବରୁ।
ଫାଇନାଲ୍ ହେଇଥିଲା। ଆଉ ତାପରେ ବି ପାଣ୍ଡିଆନ ସାର୍ଙ୍କୁ ଆମେ ଏଇଟା ଦାବିପତ୍ର ବି ଦେଇଛୁ ଅଫିସିଆଲି। ଆମେ ଯେଉଁ ଆସିଥିଲେ ପ୍ରୋଗ୍ରାମକୁ, ଆମେ ତାଙ୍କୁ ଦେଇଛୁ। ଆଉ ଏଥିରେ ଅଲଗା କିଛି କାରଣ ନାହିଁ।
ଆଜିର ଏଇ ଯେଉଁ ଶୋଭାଯାତ୍ରା ଏବଂ ଆପଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କର ସମର୍ଥନକୁ ଆପଣ ଆଜି କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ସେଇ ଯୁବଗୋଷ୍ଠୀମାନଙ୍କୁ ଧରିକି ଏବଂ ଯେଉଁ ସମର୍ଥନମାନଙ୍କୁ ଧରିକି ଆପଣ କିଛି ଅଲଗା କିଛି ଆଶା ରହିଛି କି?
ନାଇଁ, ସେମିତି ନାହିଁ। ଏଠି ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ଅଛନ୍ତି ଆଉ ବିଜେଡ଼ିରେ ଅଛନ୍ତି। ଆଉ ଆଶା ଆଉ କଥା ଯେଉଁ କହୁଛନ୍ତି, ମୁଁ ରାଜନୀତିରେ ଛାତ୍ର ଜୀବନରୁ ଅଛି, ଆଶା ତ ନିଶ୍ଚୟ ଅଛି। ଯଦି ପାର୍ଟି ସୁଯୋଗ ଦେଲେ, ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ମୁଁ ସେ ସୁଯୋଗ ଦେଲେ ମୁଁ ନିଶ୍ଚୟ ବିଚାର କରିବି, ଚିନ୍ତା କରିବି।
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜଣେ ବିକାଶ ପରିଷଦର ସଭାପତି ଏବଂ ବିଜୁ ଜନତା ଦଳର ଜଣେ ଯୁବ ନେତା, ଜଣେ ଦକ୍ଷ ସଂଗଠକ। ଆଜି ଯେଉଁ ଶୋଭାଯାତ୍ରା କରିଥିଲେ, ବିଶାଳ ଗୋଟେ ଶୋଭାଯାତ୍ରା ବିଜେଡ଼ିର ପୋଷ୍ଟରରେ ଏବଂ ବିଜେଡ଼ିର ମଧ୍ୟ ସେ ଜଣେ ସମର୍ଥକ। ମୁଖ୍ୟମନ୍ତ୍ରୀ ସିଧାସଳଖ ଦାବି ରଖିଛନ୍ତି ଧର୍ମଶାଳାର କିଛି ସ୍ୱାର୍ଥ ପାଇଁ ଏବଂ କିଛି ବିକାଶ ପାଇଁ। କେତେ ସତ କହୁଥିଲେ ଏବଂ କେତେ ମିଛ କହୁଥିଲେ, ସେ ବିଚାର ଆପଣ କରିବେ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଉତ୍କଳ ଟିଭି।